ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 24 ଘଣ୍ଟା ମଧ୍ୟରେ ବାତ୍ୟା, ଜାଣନ୍ତୁ ଓଡ଼ିଶାର କେଉଁଠି କରିବ ଲ୍ୟାଣ୍ଡଫଲ୍। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଦ୍ୱାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଆସନ୍ତା 3 ତାରିଖରେ ଏହି ଲଘୁଚାପଟି ବାତ୍ୟାର ରୂପ ନେବା ସହିତ 4 ତାରିଖରୁ ଉତ୍ତର ପୂର୍ବରେ ଗତି କରି 6 ତାରିଖରେ ବାଂଲାଦେଶ ଉପକୂଳ ସ୍ପର୍ଶ କରିବ। ଫଳରେ 4 ଏବଂ 5 ତାରିଖରେ ଓଡ଼ିଶାର ଦକ୍ଷିଣ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲା ଏବଂ 5 ଏବଂ 6 ତାରିଖରେ ଉତ୍ତର ଉପକୂଳ ଜିଲ୍ଲାରେ ନିର୍ଧୁମ ଛେଚିବ ବର୍ଷା। ରାଜ୍ୟର ଉପକୂଳଠାରୁ ବହୁ ଦୂରରେ ବାତ୍ୟା ଯିବାର ସମ୍ଭାବନା ଥିବାରୁ ରାଜ୍ୟର ପବନ ପାଇଁ ଭୟଭୀତ ହେବାର ନାହିଁ ବୋଲି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ବାତ୍ୟା ସୃଷ୍ଟି ହୋଇଥିବାରୁ ଆଜିଠାରୁ 40ରୁ 50 କିଲୋମିଟର ବେଗରେ ବହିବ ପବନ। ପବନର ବେଗ ବଢ଼ି 2 ତାରିଖ ବେଳକୁ 50ରୁ 60 କିଲୋମିଟର ଏବଂ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହା ପ୍ରଭାବରେ ଆଜିଠାରୁ ସମୁଦ୍ର ଅଶାନ୍ତ ଅଧିକ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ କେନ୍ଦ୍ରୀୟ ବଙ୍ଗୋପସାଗରର ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ମହିଳା କିଷାନ ଡ୍ରୋନ୍ କେନ୍ଦ୍ରର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 25,000କୁ ବୃଦ୍ଧି ପାଇଲା ଦେଶର ଜନଔଷଧି କେନ୍ଦ୍ର ସଂଖ୍ୟା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁଇଟି ବଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି। ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଅଭିଭାଷଣ ପ୍ରଦାନ କରିଛନ୍ତି। ଏହି ଅବସରରେ ମହିଳାମାନେ କିଷାନ ଡ୍ରୋନ୍ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଏଥିସହିତ ସାରା ଦେଶର ଜନ ଔଷଧି କେନ୍ଦ୍ରଗୁଡ଼ିକର ସଂଖ୍ୟା 10,000 25,000 ପର୍ଯ୍ୟନ୍ତ ବୃଦ୍ଧି ଯୋଜନାର ଶୁଭାରମ୍ଭ କରିଛନ୍ତି। ଝାଡ଼ଖଣ୍ଡ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଦେବଘର ପରିସରରେ 10,000ତମ ଜନ ଔଷଧି କେନ୍ଦ୍ରର ଲୋକାର୍ପଣ କରିଛନ୍ତି। ମହିଳାଙ୍କ ନେତୃତ୍ୱରେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସାରା ଦେଶରେ ପ୍ରଧାନମନ୍ତ୍ରୀ ମହିଳା କିଷାନ ଡ୍ରୋନ୍ କେନ୍ଦ୍ର ଖୋଲାଯିବାର ଶୁଭାରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଯିବ ଏହିସବୁ ନିୟମ, ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ତେବେ ବର୍ଷ ଶେଷ ହେବା ପୂର୍ବରୁ ବ୍ୟାଙ୍କିଂ, ଟେଲିକମ୍, ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନଟି ଦେଖାଯାଇପାରେ। SIM card, HDFC credit card, gas cylinder ସହିତ ଜଡ଼ିତ ଅନେକ ନୂଆ ନିୟମ ଡିସେମ୍ବର 1ରୁ କାର୍ଯ୍ୟକାରୀ ହେବାକୁ ପ୍ରସ୍ତୁତ ହୋଇସାରିଛି। ସିମ୍ କାର୍ଡ ସମ୍ବନ୍ଧୀୟ ନୂଆ ନିୟମ କେନ୍ଦ୍ର ସରକାର 2023 ଡିସେମ୍ବର 1ରୁ କାର୍ଯ୍ୟକାରୀ କରୁଛନ୍ତି। ତେବେ ନୂଆ ନିୟମ ଅନୁଯାୟୀ HDFC bank ଏହାର ରେଗାଲିଆ କ୍ରେଡିଟ୍ କାର୍ଡର ନିୟମ ପରିବର୍ତ୍ତନ କରୁଛି। ଗ୍ରାହକମାନଙ୍କ ପାଇଁ ଡିସେମ୍ବର 1ରୁ ଲାଉଞ୍ଜ ଆକ୍ସେସ୍ ପାଇବା ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ଲାଉଞ୍ଜ ଆକ୍ସେସର ବ୍ୟବହାର ବର୍ଷର ତ୍ରୈମାସିକ ପାଇଁ 1 ଲକ୍ଷ ଟଙ୍କା କିମ୍ବା ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ସେହିପରି LPG cylinder ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ନଭେମ୍ବରରେ ବ୍ୟବସାୟିକ LPG cylinder ମୂଲ୍ୟ 100 ଟଙ୍କା ବୃଦ୍ଧି କରାଯାଇଥିଲା। ବିବାହ ଋତୁ ହେତୁ ଏହା ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଘରୋଇ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର ମାସର 18 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ବ୍ୟାଙ୍କରେ ଯାହା କିଛି ଜରୁରୀ କାମ ରହିଛି, ଶୀଘ୍ର ସାରି ନିଅନ୍ତୁ, କାରଣ ଡିସେମ୍ବର ମାସର 18 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। କାରଣ ରବିବାର ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟତୀତ ପର୍ବପର୍ବାଣୀ କାରଣରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଡିସେମ୍ବର 6 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ତେବେ ଏହି ଦିନ ବିଭିନ୍ନ ଜିଲ୍ଲାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ 18 ଦିନ ବ୍ୟାଙ୍କ ଛୁଟି ନେଇ ଜାଣିବା ପାଇଁ ଆରବିଆଇର ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡରକୁ ନିଶ୍ଚିତ ଭାବରେ ଦେଖନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଦେବ ନୂଆବର୍ଷ ଭେଟି। ସପ୍ତାହକୁ 2 ଦିନ ଛୁଟି ମିଳିବ, ଆଇବିଏ ପକ୍ଷରୁ ଦିଆଗଲା ପ୍ରସ୍ତାବ। ତେବେ ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଆଗକୁ ନୂଆବର୍ଷ ଆସୁଥିବା ବେଳେ ଏହି ଅବସରରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଡବଲ ପ୍ରଫିଟ୍ ମିଳିବାର ସମ୍ଭାବନାଟି ଅଧିକ ଅଛି। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ବେତନ 15ରୁ 20% ପର୍ଯ୍ୟନ୍ତ ବୃଦ୍ଧି ନେଇ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଆଇବିଏ ପ୍ରସ୍ତାବ ରଖିଛି। ଏଥିସହିତ କର୍ମଚାରୀଙ୍କ 5 ଦିନ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା ଚାଲିଥିବା ଜଣାପଡ଼ିଅଛି। ଏକ ରିପୋର୍ଟ ମୁତାବକ ଆଇବିଏ ଏବଂ ବ୍ୟାଙ୍କ ୟୁନିୟନ ସହିତ ଏହି ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଅଛି। ଖୁବଶୀଘ୍ର ଏହି ଦୁଇ ମାମଲାରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଐତିହାସିକ ସ୍ତରକୁ ପହଞ୍ଚିଲା ସୁନାର ଦର। ଏବେ ପ୍ରତି 10 ଗ୍ରାମ 63,500ରେ ହେଉଛି କାରବାର।
ତେବେ ଅନ୍ତର୍ଜାତୀୟ ବଜାରରୁ ମିଳିଥିବା ମଜବୁତ ସଂକେତ ଯୋଗୁଁ ସୁନା ଦର ନୂଆ ରେକର୍ଡ ଉଚ୍ଚତାରେ ପହଞ୍ଚିଅଛି। ବୁଧବାର ସୁନା ଦର ପ୍ରତି 10 ଗ୍ରାମ 63,000 ଟଙ୍କାକୁ ପାର କରି 63,500 ଟଙ୍କାର ନୂଆ ସ୍ତରକୁ ଯାଇ ପହଞ୍ଚିଅଛି। ତେବେ ଏହା ପୂର୍ବରୁ 10 ଗ୍ରାମ ପିଛା 62,750 ଟଙ୍କା ଦରରେ କାରବାରଟି କରୁଥିଲା। ବିଦେଶ ବଜାରର ବୃଦ୍ଧି ଦେଖି ବୁଧବାର ଦିନ ଦିଲ୍ଲୀ ଏନ୍ସିଆରରେ ସୁନା ଦରରେ 750 ଟଙ୍କା ବୃଦ୍ଧି ସହ 10 ଗ୍ରାମ ପିଛା 63,500 ଟଙ୍କାରେ ଐତିହାସିକ ଦରକୁ ଛୁଇଁଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ମିଳିବ ନିଟ୍ ଏବଂ ଜେଇର କୋଚିଂ। ତେବେ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଦିଆଯିବ ନିଟ୍ ଏବଂ ଜେଇର କୋଚିଂ। ଆଶାୟୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଭର୍ଚୁଆଲ କୋଚିଂ ମିଳିବାକୁ ଯାଉଛି। ଏଥିଲାଗି ଯୁକ୍ତ 2 କଲେଜ ଗୁଡ଼ିକରେ ସ୍ମାର୍ଟ ଟିଭି ଏବଂ ଇଣ୍ଟରାକ୍ଟିଭ ପ୍ୟାନେଲ ଇନଷ୍ଟଲ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଛି। ସବୁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଅଛି। ସର୍ବଭାରତୀୟ ମେଡିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ସଫଳତା ହାର ବଢ଼ାଇବାକୁ ରାଜ୍ୟ ସରକାର ଏହି ପ୍ରୟାସ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲ ଲାଗିଲା ଆମେ ଗଢ଼ିବୁ ନୂଆ ଓଡ଼ିଶାର ଷ୍ଟିକର ବ୍ରାଣ୍ଡିଂ। ତେବେ କାଲିଠାରୁ ରାଜ୍ୟର ସବୁ ସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିଛି ଆମେ ଗଢ଼ିବୁ ନୂଆ ଓଡ଼ିଶାର ବ୍ରାଣ୍ଡିଂ। ପୂର୍ବରୁ ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପ୍ରତି ସ୍କୁଲକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲା। କାଲି ସେହି କ୍ରମରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଆରମ୍ଭ କରାଯାଇଛି ଏହି କାର୍ଯ୍ୟକ୍ରମ। ସ୍କୁଲର ନବମ ଶ୍ରେଣୀ ପିଲାଙ୍କ ସାଇକେଲରେ ଷ୍ଟିକରିଂ କରାଯାଇଅଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଏୟାରଫୋର୍ସରେ ସାମିଲ ହେବ ପ୍ରଚଣ୍ଡ ଶକ୍ତି, 97 ତେଜସ୍ ବିମାନକୁ ମିଳିଲା ମଞ୍ଜୁରୀ। ତେବେ ଭାରତୀୟ ବାୟୁସେନା ଆଗକୁ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଯଦିଓ ବିମାନରେ ସଜେଇ ହେବ ଇଣ୍ଡିଆନ୍ ଏୟାରଫୋର୍ସ। ଦେଶର ସୈନ୍ୟ ଏବଂ ସୁରକ୍ଷା ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ନିଆଯାଇଛି ଏକ ବଡ଼ ପଦକ୍ଷେପ। ବାୟୁସେନା ପାଇଁ 97ଟି ତେଜସ୍ ଏବଂ 156ଟି ପ୍ରଚଣ୍ଡ ଯୁଦ୍ଧ ବିମାନ ସାମିଲ କରିବାକୁ ଅନୁମତି ମିଳିସାରିଛି। ଉଭୟ ବିମାନ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ବେଳେ ଏଥିପାଇଁ ପ୍ରାୟ 1.1 ଲକ୍ଷ କୋଟି ଟଙ୍କାର ସଉଦା କରିବ ଭାରତ। ଏହା ବ୍ୟତୀତ ସ୍ଥଳସେନା ପାଇଁ ମଧ୍ୟ କିଛି ହେଲିକପ୍ଟର କିଣାଯିବା ନେଇ ସୂଚନାଟି ରହିଅଛି। ପରବର୍ତ୍ତୀ ଖବର, ୟୁଏଇରେ କପ୍ 28ର ସମ୍ମିଳନୀ, ଭାରତ କରିବ ସମସ୍ତ ବିକାଶଶୀଳ ଦେଶର ପ୍ରତିନିଧିତ୍ୱ। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇରେ ହେଉଥିବା କପ୍ 28 ସମ୍ମିଳନୀରେ ଯୋଗ ଦେବା ଲାଗି ୟୁଏଇ ଗସ୍ତ କରିଛନ୍ତି। କପ୍ 28 ସମ୍ମିଳନୀର ଆୟୋଜନ 28 ନଭେମ୍ବରରୁ 12 ଡିସେମ୍ବର 2023 ପର୍ଯ୍ୟନ୍ତ ହେଉଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଜଳବାୟୁ ପରିବର୍ତ୍ତନକୁ ନେଇ ଭାରତର ଆଗାମୀ ଯୋଜନା ଉପରେ ମତ ରଖିବେ। ଭାରତର ସମସ୍ତ ବିକାଶଶୀଳ ଦେଶଙ୍କ ପ୍ରତିନିଧି ଭାବରେ ଏ କ୍ଷେତ୍ରରେ ସ୍ୱର ଉଠାଇଯିବ। ଏହା ପୂର୍ବରୁ ବ୍ରିଟେନର ଗ୍ଲାସଗୋରେ ଆୟୋଜିତ ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଭାରତକୁ ବର୍ଷ 2037 ସୁଦ୍ଧା କାର୍ବନ ମୁକ୍ତ ଦେଶ କରାଯିବା ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ସୁଯୋଗ ଦେଲେ 3732 ନର୍ସିଂ ଅଫିସର, ରୋଗୀଙ୍କ ଭିତରେ ଭରସା ସୃଷ୍ଟି କରନ୍ତୁ କହିଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ଡାକ୍ତରଖାନାରେ 3732 ଜଣ ନର୍ସିଂ ଅଫିସର ଯୋଗ ଦେଇଛନ୍ତି। ଏଥିପାଇଁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ଏକ ନିଯୁକ୍ତି ପର୍ବର ଆୟୋଜନ କରାଯାଇଛି। ଏହି ଅବସର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୂତନ ଭାବରେ ଯୋଗ ଦେଇଥିବା ନର୍ସିଂ ଅଫିସରମାନଙ୍କୁ ପଣ୍ଡିତ ଗୋପବନ୍ଧୁ ଦାସ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଏବଂ ମଦର ଟେରେସାଙ୍କ ପରି ସେବାର ପ୍ରତିମୂର୍ତ୍ତିମାନଙ୍କୁ ଆଦର୍ଶକୁ ଅନୁସରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ନୂତନ ଭାବରେ ନିଯୁକ୍ତି ପାଇଥିବା ନର୍ସିଂ ଅଫିସର ମଧ୍ୟରୁ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜର ଲିପ୍ସା ନାୟକ ଏବଂ ମୟୂରଭଞ୍ଜର ଦିବ୍ୟଜ୍ୟୋତି ଖଣ୍ଡା ଏବଂ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ମିତା ବଦିରାଙ୍କ ପ୍ରମୁଖ ନିଯୁକ୍ତି ପ୍ରକ୍ରିୟାରେ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ ଯେ ସ୍ୱଚ୍ଛତାର ସହିତ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସେମାନଙ୍କ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ ନିକଟରେ କୃତଜ୍ଞ ଅଛନ୍ତି। ପରବର୍ତ୍ତୀ ଖବର, ଭାରତ କିଣିବ ତୃତୀୟ ବିମାନବାହୀ ଜାହାଜ, 40,000 କୋଟି ବ୍ୟୟବରାଦ, ମୁତୟନ ହେବ ରାଫେଲ। ତେବେ ଭାରତ ମହାସାଗର ଅଞ୍ଚଳରେ ଚୀନର ନୌବାହିନୀ ପତିଆରା ସହ ମୁକାବିଲା କରିବାକୁ ଭାରତ ଖୁବ୍ ଶୀଘ୍ର ଅତ୍ୟାଧୁନିକ ବିମାନବାହୀ ଜାହାଜ ଏୟାରକ୍ରାଫ୍ଟ କ୍ୟାରିୟର କ୍ରୟ କରିବାକୁ ଯାଉଛି। ଏଥିପାଇଁ 40,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ ହେବାକୁ ଥିବା ଡିଫେନ୍ସ ଆକ୍ୱିଜିସନ କାଉନସିଲ ବୈଠକରେ ଏହି ପ୍ରସ୍ତାବ ଅନୁମୋଦିତ ହେବାର କାର୍ଯ୍ୟକ୍ରମ ରହିଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପ୍ରସଙ୍ଗରେ ଏହା କହିଲେ କୃଷି ସଚିବ। ତେବେ ସମ୍ଭାବ୍ୟ ବାତ୍ୟା ପ୍ରସଙ୍ଗରେ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଆସିଲେ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ। ଯଦି କୌଣସି ସୂଚନା ଦିଆଯିବ, ତେବେ ଆମେ ସେହି ହିସାବରେ ପ୍ରସ୍ତୁତ କରିବୁ। ଭାରତୀୟ ପାଣିପାଗ କେନ୍ଦ୍ରର ସଦ୍ୟତମ ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଭଳି ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଜଳାର୍ଣ୍ଣବ ହେଲା ଚେନ୍ନାଇ, ଆଜି ବି ସମସ୍ତ ସ୍କୁଲ ଛୁଟି। ତେବେ ତାମିଲନାଡୁରେ ଲାଗି ରହିଛି ଲଗାଣ ବର୍ଷା। ଜଳାର୍ଣ୍ଣବ ହୋଇପଡ଼ିଛି ପୁରା ସହର। ଅନ୍ୟପଟେ ଲଗାଣ ବର୍ଷା କାରଣରୁ ରାଜ୍ୟର ରାଜଧାନୀ ଚେନ୍ନାଇରେ ଆଜି ମଧ୍ୟ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିଛି। ଚେନ୍ନାଇ ଛଡ଼ା ତିରୁବଲ୍ଲୁଭର, ଚେଙ୍ଗଲପଟ୍ଟୁ ଏବଂ କାଞ୍ଚିପୁରମ ଜିଲ୍ଲାରେ ମଧ୍ୟ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବା ପାଇଁ ଘୋଷଣା କରାଯାଇଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ 2 ଏବଂ 3 ଡିସେମ୍ବର ଚେନ୍ନାଇ ଏବଂ ପଡ଼ୋଶୀ ଜିଲ୍ଲାକୁ ଅରେଞ୍ଜ ଆଲର୍ଟଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚୀନ ନିମୋନିଆ ପାଇଁ ସତର୍କ କରାଇଲେ ଭାରତ ସରକାର। ତେବେ ବଢ଼ୁଛି ଶ୍ୱାସକ୍ରିୟା ସଂକ୍ରମଣ। ପିଲା ଏବଂ ଅଧିକାଂଶ ଯୁବପିଢ଼ିଙ୍କୁ ଶିକାର କରୁଛି ଏକ ରହସ୍ୟମୟ ଜ୍ୱର ଏବଂ ନିମୋନିଆ। ଚୀନରେ ମାଡ଼ି ଚାଲିଛି ଏହି ଅଜଣା ରୋଗ। ଏନେଇ ସଜାଗ ହେଉଛନ୍ତି ଚୀନ ସରକାର। ସେପଟେ କୋଭିଡ ପରି ସମସ୍ୟା ନ ଆସିବା ପାଇଁ ଭାରତ ସରକାର ସମୟ ଥାଉ ଥାଉ ସଜାଗ ହୋଇଛନ୍ତି। ଛଅଟି ରାଜ୍ୟକୁ ସତର୍କ ରହିବାକୁ ସରକାର ନିର୍ଦ୍ଦେଶ ଦେବା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ନଥିବା ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବ୍ୟାଙ୍କ ସୁବିଧା ନଥିବା ଅଞ୍ଚଳ ପାଇଁ ଯୁଗାନ୍ତକାରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ବ୍ୟାଙ୍କ ସୁବିଧା ନଥିବା 4373 ପଞ୍ଚାୟତରେ ଲୋକମାନେ ବ୍ୟାଙ୍କିଂ ସୁବିଧା ପାଇପାରିବେ। 2024 ମାର୍ଚ୍ଚ ସୁଦ୍ଧା ଏହି ସମସ୍ତ ପଞ୍ଚାୟତକୁ ବ୍ୟାଙ୍କିଂ ସୁବିଧା ପହଞ୍ଚିବ। ଆଜି ପ୍ରଥମ ପର୍ଯ୍ୟାୟରେ 754ଟି ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, 51,000ରୁ ଅଧିକଙ୍କୁ ମିଳିଲା ସରକାରୀ ନିଯୁକ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୁରୁବାର ଦିନ ରୋଜଗାର ମେଳା ଅଧୀନରେ ସରକାରୀ ବିଭାଗ ଏବଂ ସଂଗଠନରେ ନବନିଯୁକ୍ତି ପାଇଁ 51,000 ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଜି 50,000ରୁ ଅଧିକ ଯୁବବର୍ଗମାନଙ୍କୁ ସରକାରୀ ଚାକିରି ପାଇଁ ନିଯୁକ୍ତି ପତ୍ର ଦିଆଯାଇଅଛି। ପରବର୍ତ୍ତୀ ଖବର, 4 ତାରିଖ ଠାରୁ ପ୍ରବଳ କାଚିବ ବର୍ଷା। ତେବେ ଆସନ୍ତା ସପ୍ତାହରେ ପୁଣି ଭାରତୀୟ ଉପକୂଳ ଛୁଇଁବ ବାତ୍ୟା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଦିଗରେ ଗତି କରି 4 ତାରିଖ ପାହାନ୍ତିଆ ବେଳକୁ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ପାହାନ୍ତିଆ ବେଳକୁ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନାଟି ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସତର୍କ ରହିବା ପାଇଁ ଉପକୂଳବର୍ତ୍ତୀ ସାତଟି ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, କଣ୍ଟେଣ୍ଟ ପାଇଁ ନ୍ୟୁଜ୍ ସଂସ୍ଥାକୁ 612 କୋଟି ଟଙ୍କା ଦେବ ଗୁଗଲ। ତେବେ ଦୁନିଆର ସବୁଠାରୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ପକ୍ଷରୁ ବିଭିନ୍ନ ନ୍ୟୁଜ୍ ପ୍ଲାଟଫର୍ମର କଣ୍ଟେଣ୍ଟକୁ ୟୁଜର ସର୍ଚ୍ଚ ଇଞ୍ଜିନ୍ର ଗୋଟିଏ ପରେ ଗୋଟିଏ ପବ୍ଲିଶ କରିଥାଏ। ତେବେ ଏନେଇ ଗୁଗଲକୁ ଦାବି କରାଯାଉଛି କି ନ୍ୟୁଜ୍ ପବ୍ଲିଶ ପାଇଁ ଗୁଗଲ ପବ୍ଲିସର୍ସ ଏବଂ ନ୍ୟୁଜ୍ ସଂସ୍ଥାକୁ କିଛି ପେମେଣ୍ଟ କରୁ। ଅନେକ ଦେଶରେ ଗୁଗଲ କିଛି ସଂସ୍ଥାକୁ ଏଥିପାଇଁ ପେମେଣ୍ଟ ମଧ୍ୟ କରୁଛି। ତେବେ ଏଥିରେ ସାମିଲ ରହିଛି କାନାଡା। ବର୍ତ୍ତମାନ ଗୁଗଲ ପକ୍ଷରୁ କାନାଡାର ମିଡିଆ ସଂସ୍ଥାକୁ ବଡ଼ ଆକାରର ଟଙ୍କା ପୈଠ କରାଯିବ। କାନାଡା ସରକାରଙ୍କ ସହ ହୋଇଥିବା ଚୁକ୍ତି ଅନୁସାରେ ଗୁଗଲ ନ୍ୟୁଜ୍ ସଂସ୍ଥା ଇଣ୍ଡିପେଣ୍ଡେଣ୍ଟ ଆଉଟଲେଟ୍, ମଲ୍ଟିଲାଙ୍ଗୁଏଜ ମିଡିଆ ଏବଂ ଇଣ୍ଡିଜନସ୍ ମିଡିଆଙ୍କୁ ପ୍ରତିବର୍ଷ 7.35 କୋଟି ଆମେରିକାନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 612 କୋଟି ଟଙ୍କା ପେମେଣ୍ଟ କରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।